ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ସତ୍ୟାୟୁ ରାଜଯୋଗିନୀ ଦାଦି ଜାନକୀଙ୍କ ଆସନ୍ତା 6 ତାରିଖରେ ଓଡ଼ିଶା ଆଗମନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କଟକ ଫୁଲନଖରା ନିଆଳି ରାସ୍ତା ଅନନ୍ତପୁରସ୍ଥିତ ବିଶ୍ୱ ଶାନ୍ତି ସରୋବରସ୍ଥିତ ସମ୍ମିଳନୀ ଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭ୍ୟର୍ଥନା କମିଟି ମୁଖ୍ୟ ବିଧାୟକ ଅରବିନ୍ଦ ଡାଲି, ଓଡ଼ିଶା ଲୋକାୟୁକ୍ତ ସଦସ୍ୟ ଡକ୍ଟର ଦେବବ୍ରତ ସ୍ୱାଇଁ ଓ ବ୍ରହ୍ମାକୁମାରୀ ସୁଲୋଚନା ପ୍ରମୁଖ ଉପସ୍ଥିତ ଥିଲାବେଳେ ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ।
ବ୍ରହ୍ମକୁମାରୀ ସୁଲୋଚନା।
ତ ଆପଣଙ୍କ ପ୍ରଜାପିତା ବ୍ରହ୍ମକୁମାରୀର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ ସେ ବାବଦରେ କହିବେ?
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଟକ ସବଜୋନ୍ ତରଫରୁ ଆୟୋଜନ କରାଯାଇଛି ଏକ ବିଶାଳ ଆଧ୍ୟାତ୍ମିକ ଜନସମାବେଶ। ଆଗାମୀ ଡିସେମ୍ବର 7 ତାରିଖ ଓମଫେଡ଼ ପଡ଼ିଆ, ଅର୍ଥାତ୍ କଲ୍ୟାଣୀ ଗାଦି ପଡ଼ିଆଠାରେ ଏକ ବିଶାଳ ମହାସମାବେଶର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ପୁରୋଧା ହେଲେ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରଶାସିକା ଦାଦି ଜାନକୀଜୀ ଏବଂ ଏହି ସଭାର ଉଦ୍ଘାଟନ କରିବେ ଆମର ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ମହାମହିମ ଭ୍ରାତା ବିଶ୍ୱଭୂଷଣ ହରିଚନ୍ଦନ। ଏହି ପ୍ରୋଗ୍ରାମରେ ମଧ୍ୟ ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟ ଅତିଥି ରୂପରେ ଆସିବା ପାଇଁ ନିମନ୍ତ୍ରଣ ଦେଇଛୁ। ଏହି ପ୍ରୋଗ୍ରାମରେ ପ୍ରାୟ 20,000 ଭାଇ ଭଉଣୀ ଏକାଠି ହେବେ। ଏ ପ୍ରୋଗ୍ରାମର ନାଁ ରଖାହେଇଛି ଦାଦି ମହାତପସ୍ୱିନୀ ରାଜଯୋଗିନୀ ଦାଦି ଜାନକୀଜୀଙ୍କ ସାନ୍ନିଧ୍ୟରେ ଏକ ସୁବର୍ଣ୍ଣ ସନ୍ଧ୍ୟା। ତେଣୁ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭାଇ ଭଉଣୀମାନେ ଯୋଗଦାନ ଦେବା ପାଇଁ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ହାର୍ଦ୍ଦିକ ନିମନ୍ତ୍ରଣ। ॐ ଶାନ୍ତି।